ସମ୍ବଲପୁରରେ 4 ଦିନ ହୋଇଗଲା ଜାତୀୟ_ରାଜପଥ_ଉପରେ ଛିଡ଼ା ହୋଇ ରହିଛନ୍ତି ଶହ ଶହ କୋଇଲା ବୋଝେଇ ଗାଡ଼ି। 6 ନମ୍ବର ଜାତୀୟ_ରାଜପଥର ହୀରାକୁଦ ରେଳ ଷ୍ଟେସନ ଠାରୁ ମହାନଦୀ ପୋଲ ପର୍ଯ୍ୟନ୍ତ ଗାଡ଼ିଗୁଡ଼ିକ ରାସ୍ତା କଡ଼ରେ ଠିଆ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ଫଳରେ ଜାତୀୟ_ରାଜପଥ_ଉପରେ_ଗୁରୁତର_ଟ୍ରାଫିକ_ସମସ୍ୟା ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ 4 ଦିନ ହୋଇଗଲା ଡ୍ରାଇଭରମାନେ ନଖାଇ ନପିଇ କଷ୍ଟ ପାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ତାଳଚେର କୋଇଲା ଖଣିରୁ କୋଇଲା ବୋଝେଇ କରି ଗାଡ଼ିଗୁଡ଼ିକ ହୀରାକୁଦ ରେଳ ଷ୍ଟେସନରେ ଅନ୍ ଲୋଡ କରିବାର ଥିଲା, କିନ୍ତୁ ଷ୍ଟେସନରେ ର୍ୟାକ୍ ଖାଲି ନଥିବାରୁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ସମସ୍ୟାର ସମାଧାନ ପାଇଁ କ'ଣ ପ୍ରକୃତରେ ପ୍ରତିକାର କରାଯାଉଛି ବା କ'ଣ ବ୍ୟବସ୍ଥା କରାଯାଉଛି, ଏ ସମ୍ପର୍କରେ ହୀରାକୁଦ ଷ୍ଟେସନରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ, ଆମ ବ୍ୟୁରୋ ହେଡ୍ ସଞ୍ଜୟ ଜେନା ସମ୍ବଲପୁର। ସଞ୍ଜୟ, ବର୍ତ୍ତମାନର ସ୍ଥିତି କ'ଣ ଏବଂ ଏ ସମସ୍ୟାର ସମାଧାନ କେତେ ଦିନ ଭିତରେ ହେବ, ସେ ବାବଦରେ କ'ଣ ସୂଚନା ମିଳିପାରୁଛି ଆପଣଙ୍କୁ? ଓକେ, ବହୁତ ବହୁତ ଧନ୍ୟବାଦ। ତ କେବେ ସମସ୍ୟାର ସମାଧାନ ହେଉଛି ତାକୁ ହିଁ ଅପେକ୍ଷା ରହିଲା।